ରାଷ୍ଟ୍ରପତି ନିର୍ବାଚନ ଲାଗି ଆଜି ନାମାଙ୍କନ ପତ୍ର ଦାଖଲ କରିବେ ବିରୋଧୀ ମେଣ୍ଟ ଦଳର ପ୍ରାର୍ଥୀ ଯଶୱନ୍ତ ସିହ୍ନା। ନାମାଙ୍କନ ପରେ ସେ ନିଜର ସପକ୍ଷରେ ସମର୍ଥନ ଲୋଡ଼ିବା ପାଇଁ ବିଭିନ୍ନ ରାଜ୍ୟ ଗସ୍ତ କରିପାରନ୍ତି। ପୂର୍ବରୁ ତୃଣମୂଳ କଂଗ୍ରେସ ଦଳରେ ରହିଥିଲେ ବିରୋଧୀ ରାଷ୍ଟ୍ରପତି ପ୍ରାର୍ଥୀ ଯଶୱନ୍ତ ସିହ୍ନା। ତେବେ ବିରୋଧୀ ପ୍ରାର୍ଥୀ ଭାବରେ ଘୋଷଣା ପରେ ସେ ତୃଣମୂଳ କଂଗ୍ରେସ ଛାଡ଼ିଛନ୍ତି। ମିଳିତ ବିରୋଧୀ ରାଷ୍ଟ୍ରପତି ପ୍ରାର୍ଥୀ ଯଶୱନ୍ତ ସିହ୍ନାଙ୍କୁ Congress, TMC, NCP, Shiv Sena, CPI, CPM, CPIML, DMK, RJD, SP, National Conference, PDP, JDS, RLD, RSP ଏବଂ ଆଇୟୁଏମ୍ଏଲ୍ର ସମର୍ଥନ ରହିଛି। ଯଶୱନ୍ତ ସିହ୍ନାଙ୍କୁ ଟିଆର୍ଏସ୍ ବି ଦେବ ସମର୍ଥନ। ସମର୍ଥନ ଘୋଷଣା ସହ ଆଜି ନାମାଙ୍କନ ଦାଖଲ ବେଳେ ପ୍ରସ୍ତାବକ ରହିବା ନେଇକି ସୂଚନା ମିଳିଛି। ତେବେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ଏବଂ ଟିଆର୍ଏସ୍ କାର୍ଯ୍ୟକାରୀ ସଭାପତି କେ.ଟି. ରାମାରାଓ ଉପସ୍ଥିତ ରହିବେ। ଯଶୱନ୍ତଙ୍କ ବିରୋଧରେ ଏନ୍ଡିଏର ପ୍ରାର୍ଥୀ ହେଉଛନ୍ତି ଦ୍ରୌପଦୀ ମୁର୍ମୁ। ଦ୍ରୌପଦୀ ମୁର୍ମୁ ଗତ 24 ତାରିଖରେ ରାଷ୍ଟ୍ରପତି ନିର୍ବାଚନ ଲାଗି ନିଜର ପ୍ରାର୍ଥୀପତ୍ର ଦାଖଲ କରିସାରିଛନ୍ତି। ରାଷ୍ଟ୍ରପତି ନିର୍ବାଚନ ଆସନ୍ତା ଜୁଲାଇ 18 ତାରିଖରେ ଅନୁଷ୍ଠିତ ହେବ।